ବବି ଦାସଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ବଢ଼ିଲା ସନ୍ଦେହ। ଏଥର ବିଜେଡିରୁ ବବି ଦାସ ବିଦା ହେବା ନିଶ୍ଚିତ, ଇସାରା ଦେଲେ ନବୀନ ବାବୁ। ଅନ୍ୟ ନେତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ନେଉଥିଲେ, ଏବେ ନିଜେ ମଞ୍ଚରେ ସ୍ଥାନ ବି ପାଉନାହାନ୍ତି। ନବୀନଙ୍କ ଆଗରେ ସମସ୍ତେ ଭାଷଣ ଦେଲେ, କିନ୍ତୁ ବବିଙ୍କୁ ମିଳିଲାନି ସୁଯୋଗ। ବବି ଦାସଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ ବୋଲି ସନ୍ଦେହ ସୃଷ୍ଟି ହୋଇଛି। ବବି ଦାସଙ୍କ ବେଳକାଳ ଆଉ ସମୟ ଏବେ ସରି ଆସୁଛି। କହିବାକୁ ଗଲେ ଭାଗ୍ୟ ଏବେ ବବି ଦାସଙ୍କୁ ରାଜସିଂହାସନରୁ ଉଠାଇ ନେଇ ରାସ୍ତା କଡ଼ରେ ଛାଡ଼ି ଦେଇଛି। ବବି ଦାସ ହେଉଛନ୍ତି ସେହି ନେତା, ଯିଏ ବିଜେଡିର ସାଂଗଠନିକ ସମ୍ପାଦକ ଥିବାବେଳେ ଅନ୍ୟ ନେତାଙ୍କୁ ମଞ୍ଚ ଉପରୁ ତଳକୁ ଟାଣି ଦେଉଥିଲେ। କୋରାପୁଟ ବିଜେଡି ସମାବେଶରେ ରବିନାରାୟଣ ନନ୍ଦଙ୍କୁ ମଞ୍ଚ ଉପରୁ ଓହ୍ଲାଇ ଦେଇଥିଲେ। ସେହିପରି ରାଜଧାନୀରେ ଦଳୀୟ କାର୍ଯ୍ୟାଳୟରେ ମଞ୍ଚ ଉପରୁ ଶାରଦା ନାୟକ, ଅଶୋକ ବଳଙ୍କ ପରି ବରିଷ୍ଠ ନେତାଙ୍କ ହାତ ଟାଣି ତଳକୁ ଓହ୍ଲାଇ ଦେଇଥିଲେ। ଆଉ ଏବେ ଭାଗ୍ୟ ବଦଳି ଯାଇଛି। ସେହି ମଞ୍ଚ ଉପରେ ଆଉ ଖୋଦ୍ ବବି ଦାସଙ୍କୁ ସ୍ଥାନ ମିଳୁନି। ଯେଉଁଠି ସେ ରାଜା ହୋଇ ରହିଥିଲେ, ସେଇଠି ପ୍ରଜାର ସମ୍ମାନ ବି ପାଉନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ତାଙ୍କ ଉପରେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ତେଣୁ ନିର୍ବାଚନ ହାରିବା ପରେ ବିଜେଡିରେ ଅଲୋଡ଼ା ହୋଇଯାଇଛନ୍ତି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୋଲି ସୋସିଆଲ ମିଡିଆରେ ଲୋକେ ଆଲୋଚନା କରୁଛନ୍ତି। କାରଣ ଶଙ୍ଖ ଭବନରେ ହୋଇଥିବା ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ବବି ଦାସଙ୍କୁ ମଞ୍ଚ ଉପରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କହିବାର ସୁଯୋଗ ମିଳିନଥିଲା। ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତାଙ୍କ ସହିତ ମଞ୍ଚ ତଳେ ବସି ରହିଥିଲେ। ଆଉ ଗୋଟେ ପଟେ ଜଣେ ପରେ ଜଣେ ନେତା ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅଭିଭାଷଣ ରଖୁଥିଲେ। ଦେବୀ ମିଶ୍ର, ଅତନୁ, ଅଶୋକ, ଅରୁଣ, ସଞ୍ଜୟ, ବ୍ୟୋମକେଶ ରାୟ, ସ୍ନେହାଙ୍ଗିନୀ, ଦେବୀରଞ୍ଜନ ତ୍ରିପାଠୀ ନବୀନଙ୍କ ଉପସ୍ଥିତିରେ ଭାଷଣ ରଖିଥିଲେ। କିନ୍ତୁ ମଞ୍ଚ ଉପରକୁ ଯାଇ ନବୀନଙ୍କ ଉପସ୍ଥିତିରେ କହିବାକୁ ସୁଯୋଗ ବି ପାଇନଥିଲେ ବବି ଦାସ, ଯାହାକୁ ନେଇ ଭିନ୍ନ ଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ବବି ଦାସଙ୍କୁ ବିଜେଡିରୁ ଏଥର ନବୀନ ପଟ୍ଟନାୟକ ବିଦା କରିବାକୁ ଚାହୁଁଛନ୍ତି ବୋଲି ଆଶଙ୍କା କରାଯାଉଛି, ଯାହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ହେଉଛି। ନିର୍ବାଚନ ହାରିବା ପରେ ବବିଙ୍କର ଦଳରେ ଗୁରୁତ୍ୱ କମୁଛି କି? ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଦଳ ଛାଡ଼ିବା ପରେ ସିଧାସଳଖ ବବିଙ୍କୁ ଟାର୍ଗେଟ କରିଥିଲେ। ବଡ଼ଚଣାର ଟାଣୁଆ ନେତା ଅମର ଶତପଥୀ ମଧ୍ୟ ବବିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଉ ଏବେ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଆଉ ବିଶ୍ୱାସ କରୁନାହାନ୍ତି। ତେଣୁ ଆଗକୁ ବିଜେଡି ଦଳରେ ବବି ଦାସଙ୍କ ସ୍ଥିତି କ'ଣ ରହିବ, ତାହା ନବୀନ ପଟ୍ଟନାୟକ ହିଁ କହିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।